ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନିମସାହି ଗ୍ରାମ ପଞ୍ଚାୟତର ଡମକଟା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଡମକଟା ଗ୍ରାମର ପ୍ରମୋଦ ପ୍ରଧାନଙ୍କର ସ୍ତ୍ରୀ ମାନି ପ୍ରଧାନ କୌଣସି ବିଷଦ୍ରବ୍ୟ ଖାଇ ମୃତ୍ୟୁବରଣ କରିଛନ୍ତି। ମାନି ପ୍ରଧାନଙ୍କର ବାପଘର ଲୋକ ଏହାକୁ ହତ୍ୟା କରାଯାଇଛି ବୋଲି ନରସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ମାନି ପ୍ରଧାନଙ୍କ ସ୍ୱାମୀ ଏହାକୁ ଏକ ଆତ୍ମହତ୍ୟା ବୋଲି କହିଛନ୍ତି। ମାନି ପ୍ରଧାନଙ୍କ ସ୍ୱାମୀ ପ୍ରମୋଦ କଟକରେ ରହି ରାଜମିସ୍ତ୍ରୀ କାମ କରନ୍ତି। ମାନି କାହିଁକି ଓ କିପରି ଆତ୍ମହତ୍ୟା କରିଛି ଜାଣିନଥିବା ବେଳେ ପ୍ରାଥମିକ ତଦନ୍ତରୁ ମାନି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ଖାଇ ମୃତ୍ୟୁବରଣ କରିଥିବା କଥା ଡାକ୍ତର କହିଛନ୍ତି। ତେବେ ଅଭିଯୋଗ ପାଇ ନରସିଂହପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ମାନିର ସ୍ୱାମୀ ପ୍ରମୋଦକୁ ଥାନାରେ ଅଟକ ରଖି ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇଦେଇଛି। ମାନି ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ପୋଲିସ କହିଛି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,